ନାଇଁ, ବାହା ତ ହେଇ ସାରି, ତାପରେ ମୁଁ ମତଲବ ଭୁଲ ରାସ୍ତାରେ ପଳେଇଥିଲି। ତାପରେ ଛନ୍ଦିତାଙ୍କ ସହିତ ମୋର ବି କିଛି ଦିନ ଗ୍ୟାପ୍ ହେଇଯାଇଥିଲା। ତାପରେ ଫାଇନାଲି ମୁଁ ଲାଷ୍ଟ ତାଙ୍କ ସହିତ ମିଶୁଛି ଆଉ ଦେଖା ସାକ୍ଷାତ ସେମିତି ହେଉଛୁ, ସେ ଜାଗାରେ ଗୋଟେ ମିଟ୍ ହେଉଛୁ। ଆଉ ନାଇଁ, ଫାଇନାଲି ବାହା ହେଇଥିଲି, ପୁଣି ସେ ମୋ ପାଖକୁ ଫେରି ଆସିଲେ, ମୁଁ ବି ତାଙ୍କୁ ଫେରିଗଲି। ଦେଖନ୍ତୁ, ସିରିଏଲରୁ ଯାତ୍ରା କଷ୍ଟ ତ ସବୁଠି ଅଛି। ଫାର୍ଷ୍ଟରେ ମୁଁ ଗୋଟେ ବାଇଟ୍ରେ କହିଥିଲି କି କଷ୍ଟ ନକଲେ କୌଣସି ପ୍ରକାର ଆମେ ଫଳାଫଳ ପାଇବା ନାହିଁ। କଷ୍ଟ ମାନେ ଦେଖନ୍ତୁ, ଯାତ୍ରାରେ ଯାହା ବେଲେ ରାତି ଅନିଦ୍ରା ହେବାକୁ ପଡ଼େ, ଯାତ୍ରାରେ ଟାଇମ୍ରେ ପହଞ୍ଚିବାର ଅଛି। That ବି ଯଦି ଆମର କୌଣସି ଦୂର କ୍ୟାମ୍ପରେ ପଡ଼ିଯାଏ, କୌଣସି ଯଦି ଅଧିକ ରାସ୍ତା କି 300 400 କିଲୋମିଟର ଭିତରେ ପାର୍ଟି ପଡ଼େ କି ସେଠି ବି ଟାଇମ୍ରେ ପହଞ୍ଚିବାର ଅଛି, ତ ସେଠୁ ନିଜକୁ ମ୍ୟାନେଜ୍ କରିକି ବାହାରି କଷ୍ଟ ଅଛି। ଓଭରଅଲ୍ କହିବାକୁ ଗଲେ ବହୁତ ବହୁତ ସାରା କଷ୍ଟ ଅଛି। ହଁ, ଆଜ୍ ଏ ଯାତ୍ରା ହିରୋଇନ୍ ଦେଖନ୍ତୁ, ଲିସା ମ୍ୟାଡ଼ାମଙ୍କର, ଲିସା ମ୍ୟାଡ଼ାମ୍ ଓରଫ ଛନ୍ଦିତା, ତାଙ୍କ ନାଁ ଛନ୍ଦିତା, ତ ତାଙ୍କୁ ତୋ ଅଗଣା ତୁଳସୀ ମୁଁ ଜରିଆରେ ଲିସାରେ ସମସ୍ତେ ପରିଚିତ ବୋଲି ଦେଇଛନ୍ତି। ଆଉ ସେ ପରିଚୟ ବିଷୟରେ ପରିଚୟରେ ସେ ଚାଲିଛନ୍ତି ଲିସା ବୋଲି। ସେ ଫାର୍ଷ୍ଟ ଯାତ୍ରା କରିସାରିଛନ୍ତି, ଯାତ୍ରା ପେଣ୍ଡାଲ ସେ ଚଢ଼ି ବି ସାରିଛନ୍ତି। ଆଉ ଏଠି ଆମେ ଫାର୍ଷ୍ଟ ଏଇ ଇୟର୍ରେ ଓଡ଼ିଶା ଉପରେ ଆମେ ଦୁଇ ଜଣ ଯାକ ମେନ୍ ଲିଡ଼୍ରେ ଅଛୁ। ତ ଦୁଇ ଜଣଙ୍କ କମ୍ବିନେସନ୍ ବହୁତ ଭଲ ଅଛି। ଇଭେନ୍ ଆମେ ଦୁଇ ଜଣ ଲିଡ଼୍ରେ ପରଫର୍ମ ଯେତେବେଳେ କରୁଛୁ, ଆମକୁ ଜଣାପଡ଼ୁନି କି ଆମେ କେହି କାହାକୁ ଚିହ୍ନି ନଥିଲୁ ବୋଲି। ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ନାଇଁ, ମାଇକ୍ ସହିତ ଦେଖନ୍ତୁ, ଫନି ଇନସିଡେଣ୍ଟ ମତଲବ ମାଇକ୍ ସହିତ ଜଡ଼ିତ ହେଇଗଲେ, କିଛି ଦିନ କଣ୍ଟିନ୍ୟୁ ସେଇ ଷ୍ଟେଜ୍ରେ ଚାଲିଲେ ତ କିଛି ଜଣାପଡ଼େନି, ମ୍ୟାନେଜ୍ ହେଇଯାଏ। ଆଉ ଏମିତି ବି ହଁ ହେଇଛି କି କେଉଁ ଯେଉଁ ଜୋନ୍ରେ ଆମେ ମେଣ୍ଟେନ୍ କରିକି ଡାଇଲଗ୍ କହିବାର ଥିବ, ସେଇ ଡାଇଲଗ୍ ଫେଲ୍ ହେଇଛି। That ବି କାହିଁକି ନା ଯେତେବେଳେ ମାଇକ୍ଟା ମାଇକ୍ ଅପରେଟର ଉପରେ ଡିପେଣ୍ଡ କରେ, ଯେତେବେଳେ ଅପରେଟର କିଛି ଗୋଟେ ପ୍ରୋବ୍ଲେମ୍ କରିଦିଅନ୍ତି, ସେତେବେଳେ ନିଶ୍ଚୟ ସେ ଡାଇଲଗ୍ ଫେଲ୍ ହୁଏ ଆଣ୍ଡ ସେଇଟା ବି ହେଇଛି। ଆଉ ଯେତେବେଳେ ନୂଆ ନୂଆ ତ ଫାର୍ଷ୍ଟ ଏଣ୍ଟ୍ରି କରିଥିଲେ, କେଉଁ ଜୋନ୍ରେ କ'ଣ ଠିଆ ହେବ, କ'ଣ ଜୋନ୍ କ'ଣ, ଇଏ କ'ଣ, ସେ ଗୋଟେ ପିଟି ପଟ ତ ଅବଭିୟସଲି ହେଇଛି। ଆଉ ସେଠି ମ୍ୟାନେଜ୍ ହେଇଯାଇଛି। ତା ପରେ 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 ସେ ସବୁ ସୁଧାର ଆସିଯାଇଛି ଆଉ ଏବେ ତ ଓକେ। ଓଡ଼ିଶା ଅପେରାର ଦେଖନ୍ତୁ, ଫାର୍ଷ୍ଟ ନାଟକ ଏଇଟା, ଯେଉଁଟାକି ଆମର ଫାଇନାଲ୍ ବିଜିଏମ୍ ଆଜି ହେଉଛି। 10-12 ଦିନ ଭିତରେ ଆମେ ଯେଉଁ ରିହର୍ସାଲ୍ ଦେଇଛୁ, ତା ଭିତରେ ଫନି ମୁମେଣ୍ଟ ବହୁତ ସାରା ଅଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ଇଏ ସାରା ଅଛି। ଗୋଟେ ଦିନ ହେଲା କ'ଣ କି ମୋର ସୁଟିଂ ଚାଲିଥାଏ, ଏପଟେ ସିନ୍ ମୋର ପଡ଼ିଯାଇଥାଏ, ତ ମୁଁ ନିଜକୁ କେମିତି କ'ଣ କରି ମ୍ୟାନେଜ୍ କରିବି, କେମିତି କ'ଣ ପହଞ୍ଚିବି, ମୋର ସେଇ ଚିନ୍ତାଟା ରହିଥିଲା। That ମୋତେ ଛନ୍ଦିତା ସବୁବେଳେ କଣ୍ଟାକ୍ଟ କରୁଥିଲେ, ଆରେ କେଉଁଠି ହେଲ, କେଉଁଠି ହେଲ, କେଉଁଠି ହେଲ? ଆଉ ତାପରେ ଯେତେବେଳେ ମୁଁ ଆସିକି ପହଞ୍ଚି ଯାଇଛି, ସେତେବେଳେ ମୋର ସିନ୍ ସରିଯାଇଥିଲା। ମୁଁ କହିଲି, ଭାଇ, ଯଦି ମୋର ସିନ୍ ସରିଯାଇଥିଲା, ତୁମେ କାହିଁ ଡାକୁଥିଲ? ତୁମେ ତ ମ୍ୟାନେଜ୍ କରିଦେଲ, କାହିଁ ଡାକୁଥିଲ? ନା ତମେ। ଦେଖନ୍ତୁ, ମ୍ୟାନେଜିଂ ଷ୍ଟାଇଲ୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ ଅଛି। ମ୍ୟାନେଜିଂ ଷ୍ଟାଇଲ୍ ହଉ, ସେମାନଙ୍କର ବିହେଭିଅର୍ ହଉ, ବହୁତ ବଢ଼ିଆ ଅଛି। ସମସ୍ତଙ୍କର ଆର୍ଟିଷ୍ଟଙ୍କର କୋଅପରେଟ୍ ବହୁତ ସାରା ଅଛି, ବହୁତ ଭଲ। ସମସ୍ତେ ଭଲସେ ମିଶିକି ଆମେ ଟିମ୍, ମତଲବ ଏଇଟା କହିବାକୁ ଗଲେ it's a team work. ଯଦି ଏଇ ଟିମ୍ ୱାର୍କ ଭିତରେ ଆମେ ସମସ୍ତେ ସମସ୍ତଙ୍କ ମନ ନେଇକି ନ ଚଳିବା, ତାହେଲେ ପସିବୁଲ୍ ନୁହେଁ ଆମେ ଏଇ ପାର୍ଟିରେ କାହା ସହିତ ଆମେ ଭଲରେ ଗୋଟେ ରିଲେସନ୍ ରଖିବା ୟା ଫିର୍ ଆମେ କିଛି ଗୋଟେ ଭଲ ଗୋଟେ କାମ ପାଇବା, ଫାଇନାଲି ଗୋଟେ ଭଲ ରେଜଲ୍ଟ ପାଇବା। ଯଦି ଆମେ ସମସ୍ତେ ଗୋଟେ କମ୍ବିନେସନ୍ ଭଲ ରଖିବା, ବିହେଭିୟର ସମସ୍ତ ସହିତ ଭଲ, ଫାଇନାଲି ଆମେ ଗୋଟେ ଭଲ ଟିମ୍। ଦେଖନ୍ତୁ, ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଓଡ଼ିଶା ଅପେରା ଏଥର ଜଏନ୍ କରିଛି। ତାପରେ ସେପଟେ ଆଶା ସିରିଏଲରେ ଯେଉଁ ମୋତେ ରୋହନ ପରିଚୟ ଦେଇଛନ୍ତି, ରୋହନ କ୍ୟାରେକ୍ଟର ହିସାବରେ ମୋତେ ପରିଚୟ ଦେଇଛନ୍ତି, ଯାହା ମୋତେ ଆପଣ ଟିଭିରେ ଦେଖୁଥିଲେ, ଏବେ ମୋତେ ଆପଣଙ୍କ ଏରିଆରେ, ସମସ୍ତ ଏରିଆରେ ମୋତେ ଲାଇଭ୍ରେ ଦେଖିବେ ଯାତ୍ରା ପେଣ୍ଡେଲ ମାଧ୍ୟମରେ, ବି ଓଡ଼ିଶା ଅପେରା ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ନାଟକଟି ହେଇଛି ବାହା ହେବିନି ମୁଁ ଆଉ କାହାକୁ, ବହୁତ ହି ବଢ଼ିଆ ନାଟକ ହେଇଛି, ସସ୍ପେନ୍ସ ଅଛି। ଏମିତିକି ମତଲବ ଆମେ ବି ନିଜେ ଆମେ ଯେତେବେଳେ ଡାଇଲଗ୍ କହୁ, ସେତେବେଳେ ଆମେ ନିଜ ଆଖିରୁ ଲିଟରାଲି ଲୁହ ବାହାରି ଆସିଛି। ତ ସେଇଟା ଆମକୁ ଫିଲ୍ ହେଉଛି କି ନାଇଁ, ଏଇ ନାଟକ ବହୁତ ଭଲ ଚାଲିବ ଏଇ ବର୍ଷ, ଆଉ ସମସ୍ତେ ସବୁ ପରିବାର ସହିତ ମିଶିକି ଦେଖିଲା ଭଳି ନାଟକ। Welcome.